ଚେୟାରମ୍ୟାନ ତହଲି ମହାନ୍ତି ଧିକ୍ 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 ଧିକ୍। ବିଜେଡିର ଦଲାଲ cell down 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 ବିଜେଡିର।
ଆଜି କଟକ ହାଇକୋର୍ଟ ମୁଖ୍ୟ ଫାଟକ ସମ୍ମୁଖରେ ଆଇନଜୀବୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 18 ବର୍ଷ ହେଲା ଶାସନ କରୁଥିବା ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ ନାରାବାଜି କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆସନ୍ତା ୯ ତାରିଖ ମଧ୍ୟରେ ସରକାର ଦେଇଥିବା ପ୍ରତିଶ୍ରୁତି ଯଦି କୌଣସି କାର୍ଯ୍ୟକାରୀ ନ ହୁଏ, ତେବେ ଆଗାମୀ ଦିନରେ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ର ରୂପ ଦିଆଯିବ ବୋଲି ଜଣାଇଛନ୍ତି କଟକ ଉଚ୍ଚନ୍ୟାୟାଳୟର ସଭାପତି। ଏବଂ ଆଇନ ମନ୍ତ୍ରୀ କାହିଁକି ଏଯାଏଁ ମୁହଁ ଖୋଲି ନାହାନ୍ତି, ଯଦି ଆଇନଜୀବୀମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି ତାହା ପାଇଁ ଏକ ପ୍ରକାର ସରକାର ଦାୟୀ ବୋଲି କହିଛନ୍ତି।
5 ଦିନ ଭିତରେ ଯେ ଇନଭେଷ୍ଟିଗେସନ୍ କରୁଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ତାଙ୍କ ରିପୋର୍ଟ ସେ ଦାଖଲ କରିବେ under direct supervision of a sitting judge, my lord Justice C.R. Das. And ଏଇ ଅର୍ଡ଼ରଟା ହାଇକୋର୍ଟରେ ଯାହା ହେଇଛି, ଆମେ ବର୍ତ୍ତମାନ ସମସ୍ତ ବାର ଆସୋସିଏସନ୍ ଓଡ଼ିଶାରେ ଯେତେ ଅଛି ତାକୁ ଆମେ ଜଣେଇବୁ, ତାଙ୍କର ଭ୍ୟୁଜ୍ ମାଗିବୁ। ତାଙ୍କର ମିଟିଂ ହେବ 1 ତାରିଖ ଦିନ 11:30 ବେଳେ। ଦ୍ୱିତୀୟରେ ହେଲା, ଯେଉଁମାନେ ଏଇ ଆନ୍ଦୋଳନକୁ ବିରୁଦ୍ଧ କରି ଗତକାଲିର ଗଣ୍ଡଗୋଳରେ କିମ୍ବା କୌଣସି ସମୟରେ କୌଣସି କଥା ସେମାନେ ରିଜଲ୍ୟୁସନ୍ସ ବିରୁଦ୍ଧରେ ଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ according to our bylaw, provisions of bylaw of the Odisha High Court Bar Association.
କଟକରୁ ବଳରାମ ନାୟକଙ୍କ report, ଆମ TV.